କମ୍, ଦୁର୍ନୀତି ଅଧିକ। ଜାଲିଆତି କରି ଦିଆଯାଇଛି ଚାକିରି। ଯୋଗ୍ୟତା ନଥାଇ ବନିଛନ୍ତି ଶିକ୍ଷକ। ମୋର ପାଠ ପଢାଇବାକୁ ଇଚ୍ଛା ଥିଲା, ତେଣୁ ମୁଁ ଜଏନ୍ କରିଲି, ଏଥିରେ ଅସୁବିଧା କେଉଁଠି ରହିଲା? ଯୋଗ୍ୟତା ନଥାଇ ହାଇସ୍କୁଲରେ ଗଣିତ ଶିକ୍ଷକ ଭାବେ ନିଯୁକ୍ତି ପାଇ ସରକାରଙ୍କୁ ଠକୁଥିବା ଶିକ୍ଷକ ଜଣଙ୍କ କିପରି ନିଜ ଦୋଷକୁ ଲୁଚାଉଛନ୍ତି ଶୁଣନ୍ତୁ।
କହିଲେ ତାଙ୍କର ରହିପାରିବେ ଆପଣ, ଆମର ଏଠି ଟିଚର୍ ମିଳୁ।
ଆପଣ ଏଠି ଆପ୍ଲାଏ କଲେ କେମିତି? ଏଠି ସେମାନେ ଆପଣଙ୍କୁ
ତାଙ୍କର ଏଇ ଯେଉଁ ଆଡ଼ଭର୍ଟାଇଜ୍ ବାହାରିଥିଲା ତାପରେ ମୁଁ
କ୍ୱାଲିଫିକେସନ୍ କେତେ ମାଗିଥିଲେ?
ଆଜ୍ଞା।
ସେଥିରେ କ୍ୱାଲିଫିକେସନ୍ କେତେ ମାଗିଥିଲେ?
ତାଙ୍କର ଆଡ଼ଭର୍ଟାଇଜ୍ରେ ମାଗିଥିଲେ ସେମିତି। ଆସିଲା ପରେ ମୁଁ ଆସିକି ଏଠି ଦେଖା କରିଥିଲି। ଦେଖା କଲା ପରେ କହିଲେ ହଁ ରହିପାରିବ, କାହିଁକିନା
କ'ଣ ମାଗିଥିଲେ ଆଡ଼ଭର୍ଟାଇଜମେଣ୍ଟରେ? କେତେ କ୍ୱାଲିଫିକେସନ୍ ମାଗିଥିଲେ?
ପାର୍ଟିକୁଲାର କ୍ୱାଲିଫିକେସନ୍ କ'ଣ ଥିଲା ଆଡ଼ଭର୍ଟାଇଜମେଣ୍ଟ?
ଆଡ଼ଭର୍ଟାଇଜମେଣ୍ଟଟା ତ ମନେ ପଡ଼ୁନି, କିନ୍ତୁ ଥିବ ନିଶ୍ଚିତ ତାଙ୍କର ଏଇଭଳିଆ ଥିବ, ଆମ କ୍ୟାଟେଗୋରୀରେ ରହିପାରିବା ବୋଲିକିରି ସେଇଭଳିଆ ଥିଲା।
ମାନେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଖିନାହାନ୍ତି?
ନା, ଆଡ଼ଭର୍ଟାଇଜମେଣ୍ଟ ନ ଦେଖିଲେ ମୁଁ ଜାଣିବି କେମିତି, ଏଠିକୁ ଆସିବି କେମିତି?
ଆପଣ ଜାଣିପାରୁନାହାନ୍ତି ତାହେଲେ କେମିତି କ୍ୱାଲିଫିକେସନ୍?
ଆପଣ ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ ପାଇସାରିଲା ପରେ?
ହଁ, ସେତେବେଳେ +2 ସେଇ ତାଙ୍କର କହୁଥିଲେ ରହିପାରିବେ ବୋଲିକିରି। ମୁଁ ଆସିକି ଯେତେବେଳେ ଦେଖା କଲି ଏଠି, କହିଲେ ହଁ ରହିପାରିବେ, ଆମର ତ ଟିଚର୍ ଏଠି ମିଳୁନାହିଁ ସେତେବେଳେ ସେଇ ଟାଇମ୍ରେ।
ଦର୍ଶକ ବନ୍ଧୁ, କେବଳ ଗଣିତ ଶିକ୍ଷକ ନୁହେଁ, ବିଜ୍ଞାନ ଶିକ୍ଷୟିତ୍ରୀ ନିଯୁକ୍ତି ବି ଜାଲିଆତି, ଯାହାର ଗୁମର ଖୋଲିଛନ୍ତି ପୂର୍ବତନ ପରିଚାଳନା କମିଟି ସମ୍ପାଦକ। ଦସ୍ତଖତ ଜାଲିଆତି କରି ଦିଆଯାଇଛି ନିଯୁକ୍ତି। କପ୍ତିପଦା ବ୍ଲକ ପୋଡ଼ାଡିହା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ହୋଇଛି ଜାଲିଆତି। ଏହି ବିଦ୍ୟାଳୟର ଗଣିତ ଶିକ୍ଷକ ଭାବେ ସମୀର ଘୋଷ ଏବଂ ବିଜ୍ଞାନ ଶିକ୍ଷୟିତ୍ରୀ ଦେବସ୍ମିତା ଦାସଙ୍କୁ 2008 ମସିହା ଫେବୃଆରୀ ମାସ 25 ତାରିଖରେ ନିଯୁକ୍ତି ଦିଆଯାଇଛି।
ରିନ୍ୟୁଆଲ୍ ନାହିଁ, ସେ ଆମ ସେକ୍ରେଟାରୀ ଜାଣିଥିବେ ସେ କ'ଣ କରିଛନ୍ତି କ'ଣ ନାହିଁ, ସେଇଟା ମୁଁ କେମିତି କହିପାରିବି?
ନାଇଁ, ଆପଣଙ୍କର
ସିଏ ତ ଏମିତି ଢେର ଜଣଙ୍କୁ ରଖିଛନ୍ତି, ଢେର ଜଣଙ୍କୁ କାଟିଛନ୍ତି, ମୁଁ ସେଇଟା କହିପାରିବି। ମୁଁ ଆନଟ୍ରେଣ୍ଡର ମୋତେ ପଠେଇଛନ୍ତି ଟ୍ରେଣ୍ଡ କରିବା ପାଇଁ, ମୁଁ ଟ୍ରେଣ୍ଡ ହେଇକି ପୁରା ଆସିଛି।
ଆପଣ କାହାକୁ ରିପ୍ଲେସ୍ କରିକି ଜଏନ୍ କଲେ? କେଉଁ ଆପଣଙ୍କ ପୋଷ୍ଟରେ ଆପଣଙ୍କ ପୂର୍ବରୁ କିଏ ଥିଲେ?
ମୁଁ ସେଇଟା ଜାଣିନି।
ଆପଣ ଯେତେବେଳେ ଜଏନ୍ କଲେ, ଆପଣ ଜଣେ ହିଁ କେବଳ ସେ ସିବିଜେଡ଼ରେ ଜଏନ୍ କଲେ ନା ଆଉ?
ମୋତେ ରଖିଲେ, ମୁଁ ଆନଟ୍ରେଣ୍ଡ ଥିଲି ଯେତେବେଳୁ, ତ ମୁଁ ହେଲା ମୋତେ ଆଣିକି ରଖିଲେ, କାହିଁ ମାନେ ପଢ଼ିବା ପାଇଁ କ'ଣ ଅସୁବିଧା ହେଲା, ତ ମୁଁ ଆସିକି ରହିଥିଲି, ସେଥିପାଇଁ ମୋତେ ରଖିଲେ।
ଗଣିତ ଶିକ୍ଷକ ହେବାକୁ ହେଲେ ଯୁକ୍ତ 3 ପାସ୍ କରିଥିବା ଆବଶ୍ୟକ। କିନ୍ତୁ ସମୀର ଘୋଷ ଚାକିରି ପାଇଥିବା ବର୍ଷ ବେଳକୁ କେବଳ ଯୁକ୍ତ 2 ପାସ୍ କରିଥିଲେ। ତେବେ ତାଙ୍କୁ ଚାକିରି ମିଳିଲା କିପରି? ଯୋଗ୍ୟତା ନଥାଇ ପୁଣି ସମ୍ପାଦକଙ୍କ ଦସ୍ତଖତକୁ ନକଲି କରି ମିଳିଛି ତାଙ୍କୁ ଏହି ପଦବୀ, ଯାହାର ଅଭିଯୋଗ କରିଛନ୍ତି ନିଜେ ସମ୍ପାଦକ। ଏପରିକି 2008 ମସିହାରୁ ନିଯୁକ୍ତି ପାଇଥିଲେ ମଧ୍ୟ 2012 ମସିହା ପର୍ଯ୍ୟନ୍ତ ବିଦ୍ୟାଳୟରୁ ଯାଉଥିବା ବାର୍ଷିକ ରିନ୍ୟୁଆଲ ରିପୋର୍ଟରେ ଏହି ଦୁଇ ଜଣଙ୍କ ନାଁ ହିଁ ନାହିଁ। ପୂର୍ବରୁ ଥିବା ଦୁଇ ଶିକ୍ଷକଙ୍କ ନାମ ରଖାଯାଇ ତାଙ୍କ ନାମରେ ଅର୍ଥକୁ ହରିଲୁଟ୍ କରାଯାଇଛି। 2008 ମସିହାରେ ନିଯୁକ୍ତି ପାଇଥିବା ଦେବସ୍ମିତା ଦାସଙ୍କ ପୂର୍ବରୁ ଉକ୍ତ ପଦବୀରେ ଦୁର୍ଗେଶ ନନ୍ଦିନୀ ମହାନ୍ତି ରହିଥିଲେ, ଯିଏକି 2007 ଅଗଷ୍ଟ ମାସରୁ ଚାକିରି ଛାଡ଼ି ଦେଇଥିଲେ। କିନ୍ତୁ ତାପରେ ଜାଲ ଦସ୍ତଖତ ମାଧ୍ୟମରେ ସେ ଚାକିରିରେ ଅଛନ୍ତି ଦର୍ଶାଇ ସରକାରୀ ଟଙ୍କା ହଡ଼ପ କରାଯାଇଛି। ଏଭଳି ସାଂଘାତିକ ଜାଲିଆତି ନେଇ ସମ୍ପାଦକ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସହିତ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଏ ବାବଦରେ ମୁଁ ଚିଫ୍ ମିନିଷ୍ଟର ଗ୍ରିଭେନ୍ସରେ ଦେଇଛି, ଡିଓଙ୍କୁ ଜଣେଇଛି ଏବଂ ପିଜି ସେଲ୍ର ମଧ୍ୟ କଲେକ୍ଟରଙ୍କୁ ଦେଇଛି। ତାହା ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଇନି।
ଏମାନେ ଯେଉଁ ଦେଇଛନ୍ତି, ଏ ଜାଲିଆତି କାହିଁକି କରିଛନ୍ତି, କ'ଣ ପାଇଁ?
ଦେଖନ୍ତୁ, ମଝିରେ 2010 ମସିହାରେ ରେକର୍ଡ଼ ଚୋରି ହୋଇଗଲା ବୋଲି ଗୋଟେ ଇନଫର୍ମ ହେଲା, ବିଦ୍ୟାଳୟରୁ ସବୁ ରେକର୍ଡ଼ ଚୋରି ହେଇଗଲା ଏବଂ ସେଇଗୁଡ଼ାକୁ ସେ ରେକର୍ଡ଼କୁ ମାଲାଫାଇଡ଼ ଇଣ୍ଟେନସନ୍ କରି ସେମାନେ କରିଛନ୍ତି।
ଯୋଗ୍ୟତା ନଥାଇକି ଆପଏଣ୍ଟମେଣ୍ଟ ନା କ'ଣ?
ଆଜ୍ଞା, ଜଣେ ପିଲା ସମୀର ଘୋଷ, ସିଏ ପାଠ ପଢ଼ୁଛି 2011ରୁ 2014 କଣ୍ଟିନ୍ୟୁ ଗୋଟେ କଲେଜରେ, ଖୁଣ୍ଟା କଲେଜରେ। ତାକୁ କେମିତି ଆପଏଣ୍ଟମେଣ୍ଟ ସହ କରାଗଲା ଏବଂ ଡିଓ ଯେଉଁ ଡିପାର୍ଟମେଣ୍ଟ ତାଙ୍କର ପୋଷ୍ଟକୁ କେମିତି ଏପ୍ରୁଭ୍ କଲେ, ସେ ବାବଦରେ ମୁଁ ଡିଓଙ୍କୁ ବାରମ୍ବାର କହିଛି ଏବଂ ଡିଏସ୍ସି ତାଙ୍କୁ ବି ମଧ୍ୟ କହିଛି। ଏ ବାବଦରେ କୌଣସି କିଛି କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ହୋଇପାରି ନାହିଁ।
ଏ ବିଷୟରେ କିନ୍ତୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୁହଁ ଖୋଲିବାକୁ ନାରାଜ। କିନ୍ତୁ ଜିଲ୍ଲା ଅଧିକାରୀ କହିଛନ୍ତି ତୁରନ୍ତ ଏହାର ତଦନ୍ତ କରାଯିବ।
ଯେ ବର୍ତ୍ତମାନ ଯେଉଁ ଲୋକ ଗୋଟେ ଜନଶୁଣାଣିକୁ ଆସିଥିଲେ ଯେ ତାଙ୍କର ସାର୍ଟିଫିକେଟ୍, ତାଙ୍କ ସିଗ୍ନେଚର୍ ଫର୍ଜରୀ କରିକି ସେ ଚାକିରି ପାଇଛନ୍ତି ବୋଲି ଅଭିଯୋଗ ହେଇଛି। ତେଣୁ ସେଇଟା ଆମେ ଆମର ଏଡ଼ିଓ ସ୍କିମ୍କୁ ମୁଁ ପଠେଇବି, ସେ ଗୋଟେ ତଦନ୍ତ କରିବେ। ତଦନ୍ତ କରିସାରିଲା ପରେ ଆଉ ଯଦି ଆସିଲା ଯେ ପ୍ରକୃତରେ ସେ ତାଙ୍କ ଫର୍ଜରୀ ହେଇଛି ଏବଂ ତାଙ୍କ ସିଗ୍ନେଚର ଫର୍ଜରୀ ବୋଲି ସେ ଯେଉଁଟା ଅଭିଯୋଗ କରିଛନ୍ତି, ସେଇଟା ମଧ୍ୟ ତଦନ୍ତ ସାପେକ୍ଷ। ସେ ତାଙ୍କ ସିଗ୍ନେଚର କରିବା, ଆମେ ତାର ଏକ୍ସପର୍ଟକୁ ପଠେଇବା। ଯଦି ତାଙ୍କ ସିଗ୍ନେଚର ଫର୍ଜରୀ କରି ସେ ଚାକିରି ପାଇଥିବେ ଏବଂ ସେଇଠୁ ଯଦି କଣ୍ଟିନ୍ୟୁଟି ଦିଆଯାଇଥିବ 2008ରୁ, ତାହେଲେ definitely drastic action will be initiate.
ଭାବନ୍ତୁ ଦର୍ଶକ ବନ୍ଧୁ, ଯେଉଁ ବିଦ୍ୟାଳୟରୁ ପିଲାମାନେ ପାଠ ପଢ଼ି ଆଗକୁ ଭଲ ମଣିଷ ହେବେ, ସେହି ବିଦ୍ୟାଳୟର ଶିକ୍ଷକ ଜାଲିଆତି କରୁଛନ୍ତି। ଶିକ୍ଷକ ଗଢ଼ିବେ ଦେଶର ଭବିଷ୍ୟତ, କିନ୍ତୁ ଦୁର୍ନୀତିଖୋର ଶିକ୍ଷକଙ୍କଠୁ ପିଲାମାନେ ଶିଖିବେ କ'ଣ? ତେବେ ଦେଖାଯାଉ ଏହି ଦୁର୍ନୀତିର ପର୍ଦ୍ଦାଫାଶ କେବେ ହେବ ନା ଫାଇଲ୍ ହୋଇ ରହିଯିବ ଏହି ଜାଲିଆତି ଶିକ୍ଷକଙ୍କ କଳାକାରନାମା। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।